ଉପମା ବନିକି ରେଡି। କ୍ଷୀରି, ଏ ତରକାରୀ, ପୁରା ସବୁ ଗୁଡାକ ବିନା ପିଆଜ ରସୁଣ। ଏଇଠି ମୁଁ ବାଢ଼ିକି ଏବେ ଫ୍ରେଣ୍ଡ ମାନଙ୍କୁ ଦେବି। ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଦେଖିପାରୁଥିବେ ଏତେ ସାରା ଖାଇବା ଆମ ପାଖରେ ଅଛି। ଆଜି ମୁଁ ଆପଣମାନଙ୍କୁ ଦେଖେଇବି ମୋ ଫ୍ରେଣ୍ଡସ୍ ମାନେ ଦୀପାବଳିରେ କ'ଣ କ'ଣ ବନେଇକି ଦେଇଛନ୍ତି ଆଉ ମୁଁ କ'ଣ ବନେଇଛି। ଆମେ ଏଇଠି ସବୁ ଫ୍ୟାମିଲି ଟାଇପ୍ର ରହୁଛୁ, ତ କିଛି ବି ପୂଜା ପର୍ବରେ ସବୁ ବଣ୍ଟା ବଣ୍ଟି କରୁଛୁ। ତ ଚାଲନ୍ତୁ ଦେଖେଇବି ଆପଣମାନଙ୍କୁ ଆଉ ଖାଇବା ମିଶିକି। ଆପଣମାନେ ବି ରେଡ଼ି ତ ମୋ ସହିତ ଖାଇବା ପାଇଁ? ତ ଚାଲନ୍ତୁ। ଆଉ ବହୁତ ସାରା ଆଇଟମ୍ ଦେଖନ୍ତୁ, କେଉଁଟା ଭଲ ଲାଗୁଛି ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ, ଆପଣଙ୍କର ଫେଭରାଇଟ୍ ଆଇଟମ୍ କେଉଁଟା ଏଇ ଭିତରୁ। ତ ଯିବା, ଚାଲନ୍ତୁ। ହ୍ୟାଲୋ ଫ୍ରେଣ୍ଡସ୍, ହାପି ଦିୱାଲି, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କ'ଣ
ହାପି ଦିୱାଲି ଏଭ୍ରିବଡି।
ହାପି ଦିୱାଲି। ତ କେମିତି ଅଛନ୍ତି, କ'ଣ କରୁଛନ୍ତି? ଆଉ ଯଦି ଆପଣମାନେ ମୋ ଚ୍ୟାନେଲରେ ନୂଆ ଅଛନ୍ତି ତ ସବସ୍କ୍ରାଇବ୍ କରିଦେବେ। ଯଦି ଅଲରେଡ଼ି ସବସ୍କ୍ରାଇବ୍ କରିଛନ୍ତି ତ thank you. ଆପଣ ଭିଡ଼ିଓସ୍ ଦେଖନ୍ତୁ, ଲାଇକ୍ କରନ୍ତୁ। ଆଉ ଏଇଟା ହେଲା ଦେଖନ୍ତୁ ଆଜିର ଆମର ଅମୃତ ଭୋଜନ, ଅମୃତ
Grand Diwali dinner.
Grand Diwali dinner. ମାନେ ଆମର ଏଇଠି ଯେତେ ଓଡ଼ିଆ ଫ୍ୟାମିଲି ଆମେ ଅଛୁ ନା, ଆପଣ ଚାହିଁଲେ ମୋ ଭିଡ଼ିଓ ମୁଁ ପକେଇଛି, ଦେଖିପାରିବେ, ଯେଉଁଟାକି ମୋର ଦିୱାଲି ସେଲିବ୍ରେସନ୍। ଦିୱାଲି ଆମେ ଏଇଠି ଦୀପାବଳି କେମିତି ପାଳନ କଲୁ, ସେଇ ଭିଡ଼ିଓଟା ଦେଖିପାରିବେ। ସେଇଠି ଯେତେ ସାଙ୍ଗ ଅଛନ୍ତି ସେମାନେ ସବୁ ଦେଇଛନ୍ତି।
ଆକ୍ଚୁଆଲି ସମସ୍ତେ ଦେଇଛନ୍ତି ଖାଇବା। ଆମେ ଭାବିଲୁ ଏତେ ଖାଇବା ହେଇଗଲାଣି, ତେଣୁକରି ଗୋଟେ ଚ୍ୟାଲେଞ୍ଜ ଭିଡ଼ିଓ ତ କରିଦେବା। ବହୁତ ଦିନ ହେଲା ଚ୍ୟାଲେଞ୍ଜ ଭିଡ଼ିଓ ବି ହେଇନି ଆଉ ଭେଜ୍ର ହେଇନି ବୋଲି ଚ୍ୟାଲେଞ୍ଜ ଭିଡ଼ିଓ ସମସ୍ତେ କହୁଥିଲେ, ଭେଜ୍ ଲୋକ ବି ମନ ଦୁଃଖ କରୁଥିଲେ, ଗୋଟେ କରିଦେବା।
ଭେଜ୍ର ମାନେ ବହୁତ ସାରା ଆଇଟମ୍ ଦେଖିଦିଅନ୍ତୁ ଭଲସେ, ଆଖି ପରେଇକି ଦେଖିଦିଅନ୍ତୁ। ଆପଣ ଖାଇବେ, ଆମେ ବି ଖାଇବୁ। କିନ୍ତୁ ଖାଇଲା ପରିକା ତ ମୋତେ ଲାଗୁନି, ଏତେ ଦେଖି ଦେଖି ପେଟ ପୁରିଗଲାଣି।
ସବୁ ତ ଖାଇ ହବନି, ଅଳ୍ପ ଅଳ୍ପ ଖାଇବୁ ଆଉ।
ବହୁତ ସାରା ଆଇଟମ୍, ମିଠା। ଚାଲ ଦେଖଉଛି ତାହେଲେ କ'ଣ କ'ଣ ସବୁ। ଆଳୁଚପ ମୁଁ ଅଲରେଡ଼ି ଦୁଇଟା ଖାଇ ଦେଇଥିଲି, ଆଉ ଗୋଟେ ଆଳୁଚପ ଅଛି ଯେଉଁଟାକି ସୁଶାନ୍ତ ଖାଇବେ। ଏଇଟା ଗୋଟେ ଫ୍ରେଣ୍ଡ ଦେଇଛନ୍ତି ସେ। ଏଥିରେ ଅଛି ମାଲପୁଆ, ରାବିଡ଼ି, ଆଳୁଚପ, ମିକ୍ସଚର ସେ ବନେଇଥିଲେ ଘରେ। ଆଉ ଏଇଟା ନିମକି ସେ ଘରେ ବନେଇଥିଲେ।
ଏଇଟା ଜଣେ ସାଙ୍ଗ ଦେଇଛନ୍ତି ଏଇଟା।
କାକରା।
କାକରା ପିଠା।
ସେଟା ଅଲରେଡ଼ି ଆମେ ଖାଇସାରିଛୁ।
ପୁରୀ ପିଠା।
ସେଉ।
ସେଉ।
ସେ ବନେଇଛନ୍ତି।
ଆଉ ଗୋଟେ ଆଳୁ ତରକାରୀ।
ଆଳୁ ତରକାରୀ। ଆଉ ଗୋଟେ ଧର ଏଇଟା ଆଉ ଗୋଟେ ଫ୍ରେଣ୍ଡ ଦେଇଛନ୍ତି ନିବେଦିତା। ଏଇ ଫାର୍ଷ୍ଟଟା ଦେଇଥିଲେ ମୋ ସାଙ୍ଗ ସାଗରିକା, ସେକେଣ୍ଡରେ ମୋ ସାଙ୍ଗ ଦେଇଛନ୍ତି ନିବେଦିତା, ଆଉ ସେ ଯୋଉଟା ଦେଖେଇଥିଲେ ସେଇଟା ଦେଇଛନ୍ତି ସସ୍ମିତା। ତ ଏଇଟା ହେଲା ନିବେଦିତା, ସିଏ ଦେଇଛନ୍ତି କ୍ଷୀର ଚାଉଳ ପିଠା। ଏଇଟା ବହୁତ ସଫ୍ଟ, ଦେଖିପାରୁଥିବେ, ବହୁତ ସଫ୍ଟ ଗଦି, ବହୁତ ଟେଷ୍ଟି ବି ଏ ପିଠାଟା। ତାଙ୍କର ରେସିପି କେତେବେଳେ ସେୟାର କରିବି, ବହୁତ ଟେଷ୍ଟି। ଆଉ ଏଇଟା ବରା। ଏଇଟା କ'ଣ ମିଠାର ଏମିତି ଖଜା।
ଠେକୁଆ।
ଠେକୁଆ କୁହାଯାଏ, ବିହାରୀ ମାନେ ଠେକୁଆ କୁହନ୍ତି।
ବିହାରୀ ଡିସ୍ ଠେକୁଆ।
ଆଉ ଏଇଟା ହେଲା ମୁଗ ଭଜା।
ତାଙ୍କର ଗୋଟେ ବିହାର ସାଙ୍ଗ ଅଛନ୍ତି ତ, ସେଇ ବୋଧେ ତାଙ୍କୁ ଦେଇଛନ୍ତି ଆଇଡିଆ ଆଉ।
ଶିଖେଇଥିବେ ଆଉ। ଚାଲ ଏଇଟା ଦେଖା ପୁର ଦେଇକି ଚକୁଳି ପିଠା।
ଏଇଟା ଅଜିତ ଆଣ୍ଡ ଡଲି।
ହଁ, ଅଜିତ ଭାଇ ଆଉ ଡଲି।
ଡଲି ତ ବନେଇବନି, ପୁରା ହାଲିଆ ହେଇକି ବସିଛି ଘରେ।
ଏଇଟାରେ ପୁର ଅଛି ବୋଧେ, ଦେଖାଉଛି ରୁହ।
ପୁରା।
ଓ, ଏଇଟାରେ ପୁର।
ମସଲା।
ହଁ, ଏଇଟା ହେଲା ଦୋସା।
ମସଲା ଦୋସା। ଏଇଟା ଗୋଟେ ମିଠା ବରା।
ମିଠା ବରା।
ତାଙ୍କ ସାଇଡରେ ହୁଏ ସେଇଟା। ଗୁଲାବ ଜାମୁନ।
ସୋନପାମ୍ପୁଡ଼ି।
ସୁନପାମ୍ପୁଡ଼ି।
ଚଟନି।
ଆଉ ଗୋଟେ ଚଟନି।
ନଡ଼ିଆ ଚଟନି। ଆଉ ଏବେ ଏଇଟା ରସଗୋଲା ଧର। ଆଉ ଏଇଟା ଗୋଟେ ସାଙ୍ଗ ଦେଇଛନ୍ତି, ସିଏ ହେଲେ ଜୟଶ୍ଲିନା ରାନୁ। ସିଏ ବନେଇଛନ୍ତି ଗୁଲାବ ଜାମୁନ, କ୍ଷୀରି ଆଉ ପୁରୀ। ସିଏ ଏତିକି ବନେଇଛନ୍ତି। ଆଉ ଗୋଟେ ଆଳୁ ତରକାରୀ, ସେଇଟା କାହିଁ?
ସିଏ ଆଉ ଗୋଟେ ବନେଇଥିଲେ। ଚାଲ ଏବେ।
ଏଇଟା ଜଣେ ସାଙ୍ଗ ବନେଇଛନ୍ତି।
ଗଗନ।
ଗଗନ।
ସୁଜାତାଙ୍କ ଫ୍ରେଣ୍ଡ ଗଗନ।
ସୁଜାତା ଭିଡ଼ିଓ ଦେଖିଲେ ଖୁସି ହେଇଯିବେ। ଗଗନ, ଅନୁ।
ରସଗୋଲା।
ହୋମ ମେଡ୍ ରସଗୋଲା।
ଘରେ ବନେଇଛନ୍ତି।
ଦାନ୍ତିକିଲି।
ମୁଡ଼କି, ଦାନ୍ତିକିଲି। ଏଇଟା ବି ସେଇ ଦାନ୍ତିକିଲି ଟାଇପ୍।
ବ୍ରହ୍ମପୁର ସ୍ପେଶାଲ।
ଏଇଟା ମିକ୍ସଚର ଜଣେ କିଏ ବନେଇଛନ୍ତି, ମୁଁ ଜାଣିପାରିଲିନି।
ରଶ୍ମି।
ରଶ୍ମି, ୱାଓ, ବଢିଆ ହେଇଛି। ହଉ, ଏବେ ରଶ୍ମିଙ୍କ ଥାଳି ଆଉ ସେଇଟା ମୋ ଥାଳି। ଏଇଟା ହେଲେ ରଶ୍ମି ମହାପାତ୍ର ବନେଇଛନ୍ତି। ତ ସିଏ ବନେଇଛନ୍ତି ପୁରୀ ଆଉ ଜଲେବି, ଏଇଟା କ'ଣ, ଗୁଲାବ ଜାମୁନ ଆଉ ପନିର ଆଳୁ ତରକାରୀ।
ଚମଚମ ଦେଇଥିଲୁ, ମୁଁ ଏଟା ଖାଇ ଦେଇଛି।
ଖାଇ ଦେଇଛ। ଆଉ ପନିର ଆଳୁ ତରକାରୀ ଆଉ ଏଇ ମିକ୍ସଚର। କେତେ ଜିନିଷ ସବୁ ଦେଇଛନ୍ତି ସମସ୍ତେ। ଏଇଟା ମୁଁ ବନେଇଛି।
ଏଇଟା ଆମ ଘରେ ବନା ହେଇଛି ଉପମା, ତରକାରୀ।
ଗ୍ରୀନ୍ ଆଳୁ ମଟର ତରକାରୀ, କ୍ଷୀରି।
କ୍ଷୀରି।
ମୋର ପ୍ଲାନ୍ ଥିଲା ମୁଁ ଆଜି ପୁରୀ ଆଳୁ ତରକାରୀ ବନେଇକି ସମସ୍ତଙ୍କୁ ଦେବି ଆଉ କ୍ଷୀରି ବନେଇବି। ବଟ୍ ମୁଁ ଦେଖିଲି ଦି ଜଣ ପୁରୀ ଦେଲେଣି। ମୁଁ ସାଙ୍ଗେ ସାଙ୍ଗେ ପ୍ଲାନ୍ ଚେଞ୍ଜ କରିକି କ'ଣ ବନେଇ ଭାବି ଭାବି ଉପମା ଆଉ ମଟର ତରକାରୀ ବନେଇଦେଲି। ତ ଏବେ କ'ଣ କରିବା? ଖାଇବା। ଖାଇବା ତ ଜାଣିଛି, କିନ୍ତୁ ପେଟକୁ ଯିବ କେମିତି ମୁଁ ଭାବୁଛି, ଏତେ ସାରା ଜିନିଷ।
ଆକ୍ଚୁଆଲି ଚ୍ୟାଲେଞ୍ଜ ଆମେ କରୁନୁ, ଜଷ୍ଟ ଗୋଟେ ଖାଇବୁ ଆଉ କାହିଁକି।
ଚ୍ୟାଲେଞ୍ଜ କଲେ ମୁଁ ମରିଯିବି।
ଚ୍ୟାଲେଞ୍ଜ କଲେ ଉପରକୁ ଚାଲିଯିବୁ ଦିୱାଲିରେ।
କିଛି ଚ୍ୟାଲେଞ୍ଜ ନାହିଁ। ତ ଚାଲ।
ରେଡି?
ଷ୍ଟେଡି।
ତ ଦିୱାଲି ପାଇଁ ଗୋଟେ ଏ ଭିଡ଼ିଓଟାକୁ ଭଲସେ ଜୋରସେ ଆମ ଦିୱାଲି ଲାଇକ୍, ସେୟାର, ସବସ୍କ୍ରାଇବ କରିବ।
ଲାଇକ୍, କରିବାକୁ ଜମା ବି ଭୁଲିବେନି।
Start.
ଷ୍ଟାର୍ଟ। ତମ ଏଇଟା ଆଳୁ ଚପ୍, ମୋର ବରା, ତମର ବରା, ମୋର ବରା। ଏଇଟା ବଢ଼ିଆ ପିଠା। ମୋତେ ମିଠା ଏବେ ଖାଇବାକୁ ଜମାରୁ ଇଚ୍ଛା ହଉନି। ଖାରା ଖାଲି ଖାଇବି, ଦୋସା ଖାଇବି, ଚଟଣି ଖାଇବି ଆଉ ମୋର ତରକାରୀ ଟିକେ ଖାଇବି। ସେତିକି ଖାଇସାରେ ଆଉ। ହଁ, ପନିର ତରକାରୀ ବି ନେବା ନା? ଏଇଟା ଗରମ କରିଥିଲି ତାର ଆଳୁ ପନିର ତରକାରୀ।
ବରା ଆଉ ଚଟଣି ବଢ଼ିଆ ହେଇଛି।
ବହୁତ ଟେଷ୍ଟି ସବୁ ବନେଇଛନ୍ତି। ଘରେ ବନେଇକି ଖାଇବା ଅପେକ୍ଷା କିଏ ଦେଇ ଦେଲେ ସେ ଖାଇବା ବହୁତ ଟେଷ୍ଟି ଲାଗେ ଆଉ ବହୁତ ଭଲ ବି ଲାଗେ। ସମସ୍ତଙ୍କ ହାତରେ ଖାଇବା ଗୋଟେ ଟେଷ୍ଟ ସବୁବେଳେ ଅଲଗା ଥାଏ, ବହୁତ ଭଲ ଲାଗେ। କେମିତି ଲାଗୁଛି କୁହ?
ଭଲ ଲାଗୁନି।
ଭଲ ଲାଗୁନି କହିକି ପ୍ଲେଟ୍ ଖାଲି। ସତ କହିଦିଅ, ନହେଲେ କେତେ ଜଣ ଅଛନ୍ତି କହୁଛନ୍ତି ତମ ସ୍ୱାମୀ କଣ ରିଆକ୍ସନ ଦଉନାହାନ୍ତି, ଭଲ ଲାଗୁନି ବୋଲି ପଚାରୁଛନ୍ତି। ମଜା କଲେ ଲୋକ କେତେଟା ଜାଣିପାରୁନାହାନ୍ତି। वाह वाह, मजा आ गया, मजा आ गया। ପନିର ଆଳୁ ତରକାରୀ। ଏତିକି ଖାଇଲେ ମୁଁ ସକାଳୁ ମୋର ଅବସ୍ଥା କଣ ହବ ମୁଁ ନିଜେ ଜାଣିପାରୁନି। କୁଆଡ଼େ କୁଆଡ଼େ ଦୌଡ଼ିବି ମୁଁ। ଚାଲ, ବହୁତ ରସଗୋଲା ଗୋଟେ ଖାଇବା। ରସଗୋଲା ମୁଁ ଖାଇନି। ଆପଣମାନେ ଦିୱାଲିରେ କଣ କଣ ସବୁ ଖାଇଲେ ମତେ କହିବେ। ବହୁତ ସାରା ଆଇଟମ୍। ଏତେ ସବୁ ଆଇଟମ୍ ଭିତରୁ ଆପଣଙ୍କର ଫେଭରେଟ୍ କୋଉଟା କହିବେ? ଏତିକି ଖାଇକି ହାଲିଆ। ଆଜି ପୁରା ବିନା ପିଆଜ ରସୁଣ ଖାଇବା।
ରସଗୋଲା।
ଆମ କୋଲକାତା ରସଗୋଲା। ଆଉ କୋଲକାତା ନାହିଁ, ଆମ ଓଡ଼ିଶା ରସଗୋଲା, ଆମ ପାହାଡ଼ ରସଗୋଲା ଖାଇକି ମାରିବ। ଆମ ପାହାଡ଼ ରସଗୋଲା ଖାଇକି କରିବ ରୋଳା। ହେଲା, ଦେଖିବା ଖାଇକି ରୋଳା କରୁଛି କି ନାହିଁ। ବା ବା ବାह, ଏତେ ସଫ୍ଟ କେମିତି?
ବରା।
ଆଉ ମୋର ତରକାରୀ ଟିକେ ଖାଇବିନି ମୁଁ? ଦିଅ। ମିଠା ଖାଇବାକୁ ଆଉ ଜାଗା ନାହିଁ। ହାତରେ ଖାଇବା ମଜା ହିଁ କିଛି ଅଲଗା। ଯୋଉଟା ହାତରେ ମଜା, ସେଇଟା ଆଉ କୋଉଥିରେ ମଜା ନାହିଁ। ଗୋଟେ ହେଲା ହାତ, ଗୋଟେ ହେଲା ପଖାଳ ଭାତ, ନା କଣ? ଏଇ ଦିଟା ଜିନିଷକୁ ହାତ, ସେକେଣ୍ଡ ହେଲା ପଖାଳ ଭାତ, ଏଇ ଦିଟା ଖାଇବା ପାଇଁ ସବୁବେଳେ ମଣିଷ ରେଡି ଥାଏ। ଗୋଟେ ହାତରେ ଖାଇବ, ଗୋଟେ ପଖାଳ ଭାତ ଖାଇବ। ତମେ କିଛି କହିବ ନା ଖାଲି ଖାଇବ? କହି କହି ମଣିଷ ହାଲିଆ ହେଇଯିବ।
ତମ ଚ୍ୟାନେଲ ତମେ କହିବ ନା, ମୋ ଚ୍ୟାନେଲରେ ମୁଁ କହିବି।
ତମ ଚ୍ୟାନେଲ ପାଇଁ ଗୋଟେ କଲ ଭିଡ଼ିଓ। ବଢିଆ।
ପନିର ଆଉ ପୁରୀ ଟିକେ ଖାଇବା।
ମୁଁ ବୁଝିପାରୁନି କାଲି କଣ ହବ ଅବସ୍ଥା। ଏଇଠି ନା କିଛି ବି ଏମିତି ପୂଜା ପର୍ବ ପର୍ବାଣୀ କିଛି ବି ହେଇଯିବ, ଆଉ ରୋଷେଇ ତ କରିବାକୁ ପଡେ, କାହିଁକିନା ସମସ୍ତଙ୍କୁ ଦିଆ ହବ ନା, ଖୁସି ଗୋଟେ ସେଇଟା। ଯେତିକି ରୋଷେଇ କରେ ତ କିଚେନ ଫୁଲ ହେଇଯାଏ। ମାନେ ମଣିଷ ବାସନ ମାଜିବ, କିଚେନ ସଫା କରିବ, ଫ୍ରିଜରେ ଜାଗା ନଥିବ ରୋଷେଇ ଖାଇବା ରଖିବା ପାଇଁ, କ'ଣ କରିବ ଭାବ। କିନ୍ତୁ ଖାଇବା ପାଇଁ ବେଶୀ ଇଚ୍ଛା। ମୁଁ ତ ମତେ କିଏ ଦେଲା ମାନେ ମୁଁ ସାଙ୍ଗେ ସାଙ୍ଗେ ଯାଇକିରି ଯୋଉଟା ଦେଖିକି ଭଲ ଲାଗୁଛି ଫାଷ୍ଟ ମୁଁ ଖାଇବି। ଇଏ ବି ମାନେ
ମୋତେ ଗରମ ଗରମ ଖାଇବାକୁ ପସନ୍ଦ। ସାଥି ଦେଇଥିବ ତ ଖାଇବ।
ମତେ ଥଣ୍ଡା ଖାଇବା ପସନ୍ଦ। ମୁଁ ସବୁବେଳେ ଥଣ୍ଡା ହେଲେ ମତେ ବହୁତ ଟେଷ୍ଟ ଜଣା ପଡେ। ହେଇଗଲା ତମର?
ପିଠାଟା ଟିକେ ଖାଇବା, ମିଲନର ପିଠା।
ମୁଁ ଖାଇସାରିଛି, ବଢିଆ ହେଇଛି କାକରା ପିଠା। ମୋ କ୍ଷୀରି ଟିକେ, ରାନୁ କ୍ଷୀରି ଟିକେ ଚାଖ। କମେଣ୍ଟ କରିବେ, କହିବେ କିଏ ଯଦି ଗୋଟେ ଦିନରେ ଏତେ ଟାଇପ୍ର ଭେରାଇଟି ଖାଇବା, ସ୍ପେସିଆଲି ଏମିତି ପୂଜା ପର୍ବ, ଆପଣମାନେ କହିବେ ସାଙ୍ଗସାଥିମାନଙ୍କ ସହିତ ଏମିତି କରୁଛନ୍ତି ନା ନାହିଁ? ସମସ୍ତେ ଗୋଟେ ଗୋଟେ ଆଇଟମ୍ ବନେଇକି ଆଣିକି ବସିକି ଖାଇବେ, ତା ମଜା ଅଲଗା।
ଆଉ ଯେଉଁମାନେ ବହୁତ ଅଧିକା ଆଇଟମ୍ ଖାଇଥିବେ, ଫଟୋ ସେୟାର କରିବେ। ଲାଷ୍ଟ ଟାଇମ୍ ଆକ୍ଚୁଆଲି ପଖାଳ ଚ୍ୟାଲେଞ୍ଜରେ ଜଣେ ବହୁତ ଲୋକ ଜଣେ ସେୟାର କରିଥିଲେ ଆକ୍ଚୁଆଲି ଫଟୋ।
ମୁଁ ପକେଇଥିଲି କମ୍ୟୁନିଟି ପେଜରେ।
ଭଲ ଲାଗିଲା। ଏତେ ଆଇଟମ୍ ଦେଖି ଡର ଲାଗୁଛି।
ନେବନି ଆଉ ପେଟକୁ।
ମାନେ କୋଉଟା ଖାଇବ ଜାଣିହଉନି।
ମୁଁ ଉପମାଟା ଟିକେ ଚାଖିଦେବି, ମୁଁ ବନେଇଛି ଏତେ କଷ୍ଟରେ। ତମେ ମୋ ସ୍ୱାମୀ ନା, ଫାଷ୍ଟ ମୋଟାକୁ ଆଟାକ୍ କରିବା କଥା, ତମେ କଣ ଅନ୍ୟଟାକୁ ଆଟାକ୍ କରୁଛ? ତମେ ଏମିତି କେବେଠୁ ହେଲଣି?
ଡେଲି ଖାଉଛି ତମର।
ଡେଲି ମାନେ ନିଜର ନିଜ ଖାଇବା, ଯୋଉ ଗୋଟେ କଥାରେ ଥାଏ କଣ, ନିଜ ଡାଲି କଣ ଗୋଟେ ଏମିତି ଥାଏ, ଭୁଲି ଯାଇଛି। ନିଜ ଖାଇବା କେବେ ଭଲ ଲାଗେନି। ମୋଟା ନ ଖାଇକି ରଶ୍ମି, ଅନୁ, ଡଲି ସମସ୍ତଙ୍କର ଖାଇଲେଣି। ଦିଅ ମୋର ଉପମା ଖାଇବି। ମୋର କ୍ଷୀରି ଟିକେ ଚାଖ। ଏଇଟା କ୍ଷୀରି ଚାଉଳ ନା, ମତେ ମିଳିଲା ବହୁତ କଷ୍ଟରେ। ଏଇଠି ମିଳେନି କ୍ଷୀରି ଚାଉଳ। ଗୋଟେ କଳା କାଲା ଜିରା ରାଇସ୍ କହିକି ଅଛି, ସେଇଟା କ୍ଷୀରି ଚାଉଳ ଏଇଠି ମିଳିଲା ମତେ ଫାଇନାଲି। ଗୋଟେ ସାଙ୍ଗଟେ କହିଲା, ମୁଁ ଆଣିଛି। ଆଉ ବାସ୍ନା।
ଗୋଟେ ପୁରୀ ଆଉ ଗୋଲାପ ଜାମୁଟା ଟିକେ ଖାଇବା।
ମିଠା। ମୋର ଉପମା ଆଉ ତରକାରୀ। ମୋତେ କିଛି ମିଠା ଦେଖିବାକୁ ଇଚ୍ଛା ହଉନି, ମୋତେ ଖାଲି ଲୁଣି।
ଗୋଲାପ ଜାମୁନ।
ଖାଇ ଚାଲ, ଖାତେ ଯାଅ, ଖାତେ ଯାଅ, ମୋର ସାଙ୍ଗମାନଙ୍କର ଗୁଣ ଗାତେ ଯାଅ।
ୱେଟ୍ 2 କେଜି ବଢିଯିବ।
2 କେଜି? ତମେ ଆଉ କଣ କମ ଅଛ ଭାବୁଛ? ଅଲରେଡି ତମେ ଗଲଣି, ଫାଟିଲଣି। ଜିମ୍ ନାହିଁ, କିଛି ନାହିଁ, ଅଳସୁଆ ହେଇକି ଦି ଜଣ ଯାକ ବସୁଛୁ। ମଝିରେ ଗୋଟେ ଦିନ ଜିମ୍ ଗଲି, ତାପରଠୁ ଆଉ ଯାଇନି। ଯିବି। ଆଲୋ, ମରିଗଲି ମୁଁ, ମରିଗଲି କହିଲେ ବି ମତେ ବଞ୍ଚଉନାହାନ୍ତି, ଖାଇବାରେ ବିଜି।
ମିଛ ରୋଲ କଲେ କିଏ ଶୁଣିବ?
ଯେ ସତରେ ମରିଯିବି ଏମିତି ଖାଉ ଖାଉ। କାଲି ନ୍ୟୁଜରେ ବାହାରିବ, ଖାଇକି ଜଣେ ମରିଗଲା।
ଭିଡ଼ିଓ ପକେଇ ଦେଇକି ଯାହା କରିବ।
ତାମାନେ ତମେ ଚାହୁଁଛ ତମର ଖାଇବା ଭିଡ଼ିଓ ବି ରହିଯାଉ, ତାପରେ ମରିଯାଏ?
ଭିଉଅର୍ସ ଦେଖିବେ ନା।
ଭିଉଅର୍ସ ଦେଖିବେ, ହଁ, ନିଜେ ଦେଖିବ। ଖାଇଲା ପରେ ଯୋଉ ଏଇଠି ଲାଷ୍ଟ ପ୍ଲେଟ୍ ଟାକୁ ଟିକେ ଏମିତି କୋରିକି ଚାଟିଦବ।
ତମ କ୍ଷୀରିଟା ଖିଆ ହେଲା, ମନ ଦୁଃଖ କରୁଛ।
ଖାଇଲ, ଖାଇଲ। ଏଇଟା ଆଉ ସେଇଟା ବି ଟିକେ ଦେଖ।
ହାଲିଆ ଲାଗିଲାଣି, ମୁଁ ବସି ପଡୁଛି।
କୋଉଠି ବସ?
କୋଳରେ ମୋର, ମୋ କୋଳରେ ବସ, ବସ। ଏଠି ବସ, ବସ ପଡ଼ ଟିକେ, ବସ ପଡ଼, ଗୋଟେ ସେକେଣ୍ଡ ବସ ପଡ଼। କୋଳରେ ତାକୁ ଡାକୁଛି କେତେ ସୁନ୍ଦର।
ମୁଣ୍ଡ ଠିକ ନାହିଁ ବୋଧେ।
ପ୍ୟାର ସେ ଡାକୁଛି।
ଏମିତି ସବୁ ପ୍ୟାର ସେ ଡାକନ୍ତି? ମୁଁ ଜବରଦସ୍ତି କରୁଛି।
କୋଳରେ, କୋଳରେ ଟିକେ ବସ, ଟିକେ ବସ। ଡାକିଲେ ଟିକେ ଟିକେ ଗନ୍ଧେଇ ଆଉ ଏମିତି ପଳେଇଯିବ। ଆରେ ବସ, ବସ ଟିକେ। କିଛି ଲାଭ ନାହିଁ ସ୍ୱାମୀ ପାଇଁ, ଏମିତି ସ୍ୱାମୀକୁ କିଛି ଲାଭ ନାହିଁ ପାଖରେ ରଖିକି।
ଚାଲ, ଆମର ଖାଇବା ହେଇଗଲା, ବହୁତ ଖାଇଦେଲୁ। ତମର ସରିଲା, ତମେ ଆଉଟ୍ ହୁଅ, ମୁଁ ଖାଉଛି।
କ୍ୟାମେରା ପଛପଟେ ବି କିଛି ଖିଆ ହବ ନା।
ଆହୁରି ଜାଗା ଅଛି କ୍ୟାମେରା ପଛରେ ଖାଇବା ପାଇଁ? ମଣିଷ ନା ଭୂତ? ହଉ, କ୍ୟାମେରା ବନ୍ଦ କରିଦିଅ, ଏଥର ତମେ ପଛପଟେ ଖାଅ। ପଛପଟେ କଣ ଖାଇବ? ନମସ୍କାର।
ନମସ୍କାର।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ରହିଲୁ। Again happy ଦିୱାଲି।
ରହିଲୁ। ହାପି ଦିୱାଲି। ସମସ୍ତେ ଖୁସିରେ ରୁହନ୍ତୁ, ସମସ୍ତେ ଭଲ ଭଲ ଆଇଟମ୍ ଖାଆନ୍ତୁ।
ଆଉ ଆମକୁ ଟିକେ ଖୁସି କରାନ୍ତୁ ଲାଇକ୍ କରିକି।
ଆଉ ଫଟୋ ସେୟାର କରନ୍ତୁ ଆଉ ଆମ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ।
Thank you.